ପିଲାମାନେ, ଆଜି ଆମେ ସିଲିଣ୍ଡର ଆକୃତିର ବିଭିନ୍ନ ଜିନିଷ ଦେଖିବା। ଏ ଚିତ୍ରଟିକୁ ଦେଖ। ଚିତ୍ରରେ ଥିବା ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ତୁମେ ଏହିପରି ଆକୃତିର ଯେଉଁ ଜିନିଷ ଦେଖୁଛ, ତାର ତାଲିକା କର। ପିଲାମାନେ, ଆମେ ଏବେ ସିଲିଣ୍ଡର ଆକୃତିର ବିଭିନ୍ନ ଜିନିଷ ଦେଖିବା। ଚାଲ ଦେଖିବା। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ପାଇପ୍, ପ୍ଲାଷ୍ଟିକ ପାଇପ୍। ଏଇଟା ଦେଖ, ଏଇଟା ହେଉଛି ଔଷଧ ବୋଟଲ। ଏଇଟା ଦେଖ, ଏଇଟା ହେଉଛି ୱାଟର ବୋଟଲ, ପାଣି ବୋତଲ। ଏଇଟା ଦେଖ, ଏଇଟା ହେଉଛି ପାଉଡର। ଏଇଟା ଦେଖ, ପାଉଡର। ପାଉଡରଟି ଦେଖିବାକୁ କେଉଁ ଆକୃତିର? ସିଲିଣ୍ଡର ଆକୃତିର। ଦେଖ, ଏଇଟା କିପରି ଦେଖିବାକୁ, କିପରି? ସିଲିଣ୍ଡର ଆକୃତିର। ଏଇଟା ଦେଖ, ଏଇଟା ହେଉଛି ଲିପଷ୍ଟିକ୍। ଲିପଷ୍ଟିକଟା ଦେଖିବାକୁ କେଉଁ ଆକୃତିର? ସିଲିଣ୍ଡର ଆକୃତିର। ଏଇଟା ଦେଖ, ବିନ୍ଦୁ। ବିନ୍ଦୁ ବି ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ଦେଖ, ଅଠା ବୋଟଲ। ଅଠା ଡବା ଦେଖୁଛ? ଫେଭିକଲ ଅଠା। ଏଇଟା ଦେଖିବାକୁ କିପରି? ଏଇଟା ମଧ୍ୟ ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ଦେଖ, ଥଣ୍ଡା ବୋଟଲ, ପେପ୍ସି ବୋଟଲ ଦେଖୁଛ? ପେପ୍ସି ବୋଟଲ। ଏଇଟା ଦେଖିବାକୁ କିପରି? ଏଇଟା ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ଦେଖ, ତୁମେମାନେ ଖେଳୁଛ ନା? ଏଇଟା ଦେଖିବାକୁ ମଧ୍ୟ ସିଲିଣ୍ଡର ଆକୃତିର। ଏଇଟା ଦେଖ, କମ୍ପାସ ବକ୍ସ। କମ୍ପାସ ବକ୍ସ ଦେଖିଛ? କମ୍ପାସ ବକ୍ସ ଦେଖ। ଏ କମ୍ପାସ ବକ୍ସ ମଧ୍ୟ ଦେଖିବାକୁ ସିଲିଣ୍ଡର ଆକୃତିର। ତାପରେ ଏଇଟା ଦେଖ, ଗ୍ଲୁକୋଜ ଆଉ ଟିକଟକ୍ ଡବା ବି ଦେଖୁଛ, ଗ୍ଲୁକୋଜ ବୋଟଲ ବି ଦେଖୁଛ। ଏଇଟା ବି ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ଦେଖ, ଷ୍ଟିଲ୍ ଡବା। ଏ ଷ୍ଟିଲ୍ ଡବାଟା ଦେଖିବାକୁ କିପରି? ଦେଖୁଛ? ଷ୍ଟିଲ୍ ଡବା ଦେଖିବାକୁ କିପରି? ଏ ଷ୍ଟିଲ୍ ଡବାଟା ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ଦେଖ, ଖେଳନା ବାଲ୍ଟି। ଖେଳନା ବାଲ୍ଟି ଦେଖିବାକୁ କିପରି ଅଛି? ସିଲିଣ୍ଡର ଆକୃତିର ନା? ଏଇଟା ଦେଖ, ବାଲ୍ଟି ଦେଖ, ବାଲ୍ଟି। ଏ ବାଲ୍ଟିଟା ଦେଖିବାକୁ କିପରି? ସିଲିଣ୍ଡର ଆକୃତିର। ଏ ଜଗ୍ ଦେଖ, ଜଗ୍ ବି କିପରି ଅଛି? ସିଲିଣ୍ଡର ଆକୃତିର ନା? ତାପରେ ଦେଖ, ଏ ଖେଳନା ଗ୍ୟାସ୍ ଚୁଲା ଅଛି। ଏଠି ଖେଳନାର ଗ୍ୟାସ୍ ଚୁଲା ଅଛି। ଦେଖ, ଗ୍ୟାସ୍ ଚୁଲା ସତରେ ଅରିଜିନାଲ ତ ତମମାନେ ଦେଖିଥିବ। ଏଇଟା ଦେଖ, ପ୍ଲାଷ୍ଟିକର ଖେଳନାଟା ସିଲିଣ୍ଡର ହାଣ୍ଡି ଦେଖିଛ ନା? ଏଇଟା ମଧ୍ୟ ଗ୍ୟାସ୍ ଚୁଲାର ସିଲିଣ୍ଡର ହାଣ୍ଡି ଦେଖିବାକୁ କିପରି? ସିଲିଣ୍ଡର ଆକୃତିର। ସେହିପରି ଦେଖ, ଏଇଟା ହେଉଛି କ'ଣ ନା ପେନସିଲ୍। ପେନସିଲ୍ ବି ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ବି ଦେଖିବାକୁ ସିଲିଣ୍ଡର ଆକୃତିର। ଏ ଜଗ୍ ଦେଖ, ଜଗ୍ଟି ଦେଖିବାକୁ କିପରି? ସିଲିଣ୍ଡର ଆକୃତିର। ଏ ଛୋଟିଆ ବାଲ୍ଟି ଦେଖ, ଖେଳନା ବାଲ୍ଟି। ଏ ଖେଳନା ବାଲ୍ଟି, ଏ ଖେଳନା ବାଲ୍ଟି, ଏ ଜଗ୍। ଏଇଟା ଦେଖ, ସବୁ ଦେଖିବାକୁ କିପରି? ଏଇଟା ଦେଖ, ଷ୍ଟିଲ୍ କ୍ୟାରେଜ। ଷ୍ଟିଲ୍ କ୍ୟାରେଜ ଦେଖିବାକୁ କିପରି? ଏଇଟା ମଧ୍ୟ ସିଲିଣ୍ଡର ଆକୃତିର। ତାହେଲେ ଆମେ ସିଲିଣ୍ଡର ଆକୃତିର ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। ଏଇଟା ଦେଖ, ଏଇଟା ଗୋଟେ ହେଉଛି ଲୁହା ପାଇପ୍, ଲୁହା ନଳଟା ଦେଖ। ଲୁହା ନଳ ଦେଖିଲ? ଏଇଟା ବି ଦେଖିବାକୁ ସିଲିଣ୍ଡର ଆକୃତିର। ଏଇଟା ଦେଖିଲ, ଏସବୁ ଜିନିଷ ଦେଖିଲ, ଏଇଟା ସବୁ ସିଲିଣ୍ଡର ଆକୃତିର। ଏଇ bottle, powder bottle, powder bottle, powder bottle, ପାଣି ବୋଟଲ, ଏ ଖେଳନା ପାଇପ୍, ନଳ ପାଇପ୍ଟି ଦେଖୁଛ, ସେଇଟା ବି ମଧ୍ୟ ସିଲିଣ୍ଡର ଆକୃତି। ଏଇଟା କମ୍ପାସ ବକ୍ସ, ତାପରେ ପ୍ଲାଷ୍ଟିକ ପାଇପ୍, ଗ୍ଲୁକୋଜ ଡବା, ଲିପଷ୍ଟିକ୍, ଏ ବିନ୍ଦି, ୱାଟର ବୋଟଲ, ୱାଟର ବୋଟଲ, ଏସବୁ ଯାକ ଯାହା ଦେଖୁଛ ତୁମେମାନେ, ଦେଖିଲ, ଏଇଠି ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାକି ଦେଖିବାକୁ ସିଲିଣ୍ଡର ଆକୃତିର। ତାହେଲେ ପିଲାମାନେ, ଜାଣିପାରିଲ କେଉଁ ଜିନିଷ ସିଲିଣ୍ଡର ଆକୃତିର? ଦେଖ, ଏ ସବୁ ଗୁଡ଼ାକ ହେଉଛି ଆମର ସିଲିଣ୍ଡର ଆକୃତିର। ଦେଖ, ଏ ପେନସିଲ୍, କଲମ, କଲମ ବି ଦେଖ, କଲମ ବି ସିଲିଣ୍ଡର ଆକୃତିର। ଦେଖ, ପାଇପ୍, ବୋଟଲ, ଅଠା ବୋଟଲ, ଜଗ୍, ବାଲ୍ଟି, ୱାଟର ବୋଟଲ, ତାପରେ ଔଷଧ ବୋତଲ, ଏଇଟା plastic pipe, compass box, steel carriage, ପାଣି ପାଉଡ଼ର, ଏସବୁ ଗୁଡ଼ାକ ଦେଖିବାକୁ କିପରି? ଏ ବାଲ୍ଟି, ଏ ଜଗ୍, ଏଇଟା ଗୋଟେ ଦେଖ, ଏଇଟା ବି ଗୋଟେ ଥଣ୍ଡା ବୋଟଲଟେ, ଏଇଟା ବି ଦେଖିବାକୁ ସିଲିଣ୍ଡର ଆକୃତିର। ହେଲେ ଆମେ ବହୁତ ଜିନିଷ ଦେଖିଲେ ଯେଉଁଗୁଡ଼ିକ ସିଲିଣ୍ଡର ଆକୃତିର।
ପିଲାମାନେ, ଏବେ ଆମେ ସିଲିଣ୍ଡର ଆକୃତିର ଆଉ କିଛି ଜିନିଷର ଛବି ଗୁଡ଼ିକ ଦେଖିବା। ଚାଲ ଦେଖିବା ପିଲାମାନେ।